ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ରଜନୀଗନ୍ଧା ଗଛର ଉପକାରିତା ବିଷୟରେ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ରଜନୀଗନ୍ଧା ଗଛର କ'ଣ ମହତ୍ତ୍ୱ ରହିଛି, ଆସନ୍ତୁ ଜାଣିବା। ଘରେ ଲାଗିଥିବା ଗଛଲତା ବି ପରିବେଶକୁ ବିଶୁଦ୍ଧ କରିବା ଏବଂ ଘର ଭିତରେ ସକାରାତ୍ମକ ଶକ୍ତି ପ୍ରବାହ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିବା କେତେକ ସୁଗନ୍ଧିତ ଗଛ ମଧ୍ୟରୁ ରଜନୀଗନ୍ଧା ଅନ୍ୟତମ। ଏହି ଗଛର ଯଥେଷ୍ଟ ଉପକାରିତା ରହିଛି। ବାସ୍ତୁ ଅନୁସାରେ ପୂର୍ବ କିମ୍ବା ଉତ୍ତର ଦିଗରେ ରଜନୀଗନ୍ଧା ଲଗାନ୍ତୁ। ଏହା ଘରର ସୁଖ ସମୃଦ୍ଧି ବୃଦ୍ଧି କରିବା ସହ ପରିବାର ସଦସ୍ୟଙ୍କ ଉନ୍ନତିର ମାର୍ଗ ପ୍ରଶସ୍ତ କରିବାରେ ସହାୟକ ହୋଇଥାଏ। ରଜନୀଗନ୍ଧା ଫୁଲ ପୂଜାରେ ବ୍ୟବହାର କରାଯିବା ସହ ଏଥିରୁ ସୁଗନ୍ଧିତ ତେଲ, ଅତର ଆଦି ପ୍ରସ୍ତୁତ କରାଯାଏ। ସୁଖ ସମୃଦ୍ଧି, ଧନ ଧାନ୍ୟର ପ୍ରତୀକ ଭାବେ ରଜନୀଗନ୍ଧାକୁ ଗ୍ରହଣ କରାଯାଇଛି। ଘରେ ଅନେକ ସମୟରେ ବିନା କାରଣରେ ପତି ପତ୍ନୀଙ୍କ ମଧ୍ୟରେ କଳହ ହୋଇଥାଏ। ଏପରି କ୍ଷେତ୍ରରେ ଏହି ଗଛ ବେଶ୍ ଉପକାରୀ। ଏହା ଘରେ ଲଗାଯିବା ଦ୍ୱାରା ପତି ପତ୍ନୀଙ୍କ ସମ୍ପର୍କ ମଜବୁତ ହୁଏ। ପରସ୍ପର ଗଣ୍ଡଗୋଳ ଦୂର କରିବା ଲାଗି ଘର ଅଗଣାରେ ନିଶ୍ଚିତ ଭାବେ ରଜନୀଗନ୍ଧା ଗଛ ଲଗାଇ ପାରିବେ। ରଜନୀଗନ୍ଧା ଫୁଲର ରଙ୍ଗ ଓ ସୁଗନ୍ଧ ଘରର ବିଭିନ୍ନ ବାସ୍ତୁଦୋଷ ଦୂର କରେ। କୁହାଯାଏ, ଯେଉଁ ଘରର ଉତ୍ତର କିମ୍ବା ପୂର୍ବ ଦିଗରୁ ରଜନୀଗନ୍ଧାର ବାସ ଆସୁଥାଏ, ସେଠାରେ ସକାରାତ୍ମକ ଶକ୍ତି ପ୍ରବାହ ହୋଇଥାଏ। ଫ୍ରେଣ୍ଡସ୍, ଏହିଭଳି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.